ଏବେ କୋଭିଡର ନାଁରେ ଏହି ଆମ୍ବୁଲାନ୍ସ ଗାଡ଼ି ବାଲେ ମନ ଇଚ୍ଛା ରୋଗୀଠୁ ପଇସା ଏଣ୍ଠି ପାରିବେ ନାହିଁ। ଏହାକୁ ନେଇ ସରକାର ଏଥର ଧାର୍ଯ୍ୟ କରିଛନ୍ତି ଦର। ଏ ଦରରୁ ବେଶୀ ଯଦି କୌଣସି ଆମ୍ବୁଲାନ୍ସ ବାଲା କୌଣସି ରୋଗୀଠୁ ନିଏ, ତାହେଲେ ତାଙ୍କ ଏଗେନଷ୍ଟରେ ସିରିୟସଲି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ସରକାରଙ୍କ ପ୍ରତି ଏକ ଭଲ ପଦକ୍ଷେପ ବୋଲି କୁହାଯାଉଛି। ଏଣିକି ମନ ଇଚ୍ଛା ଭଡ଼ା ନେଇପାରିବେ ନାହିଁ ଆମ୍ବୁଲାନ୍ସ ମାଲିକ। ସରକାର ପକ୍ଷରୁ ନିର୍ଦ୍ଧାରଣ କରାଗଲା ଦର। ପ୍ରତ୍ୟେକ ବର୍ଗର ଆମ୍ବୁଲାନ୍ସ ପାଇଁ ଦର ବିଭିନ୍ନ ଦରରେ ନିର୍ଦ୍ଧାରିତ କରାଯାଇଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମାରୁତି ଓମିନି ଭ୍ୟାନ୍ ଭଳି ଛୋଟ ଆମ୍ବୁଲାନ୍ସ 10 କିଲୋମିଟର ମଧ୍ୟରେ ଭଡ଼ା 750 ଟଙ୍କା ନିର୍ଦ୍ଧାରଣ କରାଯାଇଥିଲା ବେଳେ ସପୋର୍ଟ ସିଷ୍ଟମ ଥିବା ଛୋଟ ଆମ୍ବୁଲାନ୍ସ 10 କିଲୋମିଟରକୁ 1000 ଟଙ୍କା ଭଡ଼ା ନିର୍ଦ୍ଧାରିତ କରାଯାଇଛି। ସେହିଭଳି ପ୍ରଥମ 10 କିଲୋମିଟରକୁ ସାଧାରଣ ଆମ୍ବୁଲାନ୍ସ କିଲୋମିଟର ପିଛା ଅତିରିକ୍ତ 30 ଟଙ୍କା ଲେଖାଏଁ ନେଇପାରିବେ। ଅନ୍ୟପଟେ ବୋଲେରୋ ଭଳି ମଧ୍ୟବର୍ଗ ଆମ୍ବୁଲାନ୍ସ 10 କିଲୋମିଟର ଭିତରେ 1000 ଟଙ୍କା ନେବେ। ଲାଇଫ୍ ସପୋର୍ଟର ବ୍ୟବସ୍ଥା ଥିଲେ 1500 ଟଙ୍କା ନେଇପାରିବେ ବୋଲି ସ୍ଥିର କରାଯାଇଛି। ସେହିଭଳି ମଧ୍ୟବର୍ଗ ଆମ୍ବୁଲାନ୍ସ ପାଇଁ 10 କିଲୋମିଟର ପରେ କିଲୋମିଟର ପିଛା ଅତିରିକ୍ତ 50 ଟଙ୍କା ନେଇପାରିବେ। ୱିଙ୍ଗର ଭଳି ବଡ଼ ଆମ୍ବୁଲାନ୍ସ 10 କିଲୋମିଟରକୁ 1250 ଟଙ୍କା ନେଇପାରିବେ ବୋଲି ସ୍ଥିର କରାଯାଇଥିଲା ବେଳେ ଲାଇଫ୍ ସପୋର୍ଟର ବ୍ୟବସ୍ଥା ଥିଲେ 2000 ଟଙ୍କା ନେଇପାରିବେ। ବଡ଼ ଆମ୍ବୁଲାନ୍ସ advance life support system ଥିଲେ 10 କିଲୋମିଟରରେ 3000 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ସେହିଭଳି ବଡ଼ ଆମ୍ବୁଲାନ୍ସ 10 କିଲୋମିଟର ପରେ କିଲୋମିଟର ପିଛା 50 ଟଙ୍କା ନେଇପାରିବେ ବୋଲି ସରକାର ନିର୍ଦ୍ଧାରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।